ନମସ୍କାର, ଚିଟକିରି ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନକ୍ସଲବାଦ ନିପାତ ଘୋଷଣା ପରେ ପୁଣି ମାଓ ଆକ୍ରମଣ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଶକ୍ତିଶାଳୀ ଆଇଆଇଡି ବିସ୍ଫୋରଣରେ 4 ଯବାନ ଶହୀଦ। ଅଞ୍ଚଳରେ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜୋରଦାର। ପଶ୍ଚିମବଙ୍ଗ ପାଲତାରେ ତୀବ୍ର ଉତ୍ତେଜନା। ତୃଣମୂଳ କଂଗ୍ରେସ କର୍ମୀଙ୍କ ଆକ୍ରମଣ ବିରୁଦ୍ଧରେ ପ୍ରଦର୍ଶନ ବେଳେ ପୁଲିସର ଲାଠିଚାଳନା ଅଭିଯୋଗ। ସେପଟେ 15ଟି ବୁଥରେ ସରିଲା ସାନି ଭୋଟ ଗ୍ରହଣ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆଶଙ୍କା। ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ମଇଦାନକୁ ଓହ୍ଲାଇବା ପାଇଁ ଇରାନର ଖୋଲା ଧମକ। କହିଲା, ଯେକୌଣସି ମୂର୍ଖତାର ଜବାବ ଦେବାକୁ ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଡିଆରଡିଓ ଅଧ୍ୟକ୍ଷ ସମୀର ଭି କାମାତଙ୍କ ସୂଚନା। ବିକଶିତ ହେଉଛି ଉନ୍ନତ ହାଇପରସୋନିକ୍ ଗ୍ଲାଇଡ୍ ଓ ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଏକ ବଡ଼ ଧରଣର ମାଓ ଆକ୍ରମଣ ଘଟିଛି। ମାଓବାଦୀଙ୍କ ଦ୍ୱାରା କରାଯାଇଥିବା ଶକ୍ତିଶାଳୀ ଆଇଆଇଡି ବିସ୍ଫୋରଣରେ ଡିଆଇଜିର 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 31 ତାରିଖରେ ପ୍ରଶାସନ ପକ୍ଷରୁ ଛତିଶଗଡ଼ରେ ନକ୍ସଲବାଦ ସମାପ୍ତ ହେବା ନେଇ ଘୋଷଣା କରାଯାଇଥିଲା। ଏହି ଘୋଷଣା ପରେ ଏହା ହେଉଛି ପ୍ରଥମ ବଡ଼ ଘଟଣା, ଯେଉଁଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଯବାନମାନେ ପ୍ରାଣ ହରାଇଛନ୍ତି। ସୁରକ୍ଷା ବାହିନୀ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ମାଓବାଦୀମାନେ ପୂର୍ବରୁ ଖଞ୍ଜିଥିବା ବାରୁଦ ସୁଡ଼ଙ୍ଗରେ ବିସ୍ଫୋରଣ ହୋଇଥିଲା। ଘଟଣା ପରେ ସମଗ୍ର ବସ୍ତର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଏହି କାପୁରୁଷୋଚିତ କାର୍ଯ୍ୟକୁ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଭାରତ ହାଇପରସୋନିକ୍ ଗ୍ଲାଇଡ୍ ଏବଂ ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବିକଶିତ କରୁଛି। ଏହା ଶୀଘ୍ର ଉପଲବ୍ଧ ହେବ। ଏଏନ୍ଆଇ ନ୍ୟାସନାଲ ସିକ୍ୟୁରିଟି ସମିଟ୍ରେ ଡିଆରଡିଓ ଅଧ୍ୟକ୍ଷ ସମୀର ଭି କାମାତ କହିଛନ୍ତି, ହାଇପରସୋନିକ୍ କ୍ଷେପଣାସ୍ତ୍ର ନେଇ ଦୁଇଟି କାର୍ଯ୍ୟକ୍ରମ ଉପରେ ଡିଆରଡିଓ ଗୁରୁତ୍ୱ ଦେଉଛି। ଗୋଟିଏ ହେଲା ହାଇପରସୋନିକ୍ ଗ୍ଲାଇଡ୍ କ୍ଷେପଣାସ୍ତ୍ର ଏବଂ ଅନ୍ୟଟି ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରରେ ଏକ ସ୍କ୍ରାମଜେଟ୍ ଇଞ୍ଜିନ୍ ରହିବ ଏବଂ ଉଡ଼ାଣ ସମୟରେ ଏହାକୁ ଇନ୍ଧନ ମିଳିପାରିବ। ଅନ୍ୟପକ୍ଷରେ ହାଇପରସୋନିକ୍ ଗ୍ଲାଇଡ୍ କ୍ଷେପଣାସ୍ତ୍ରର ଉତ୍କ୍ଷେପଣ ପାଇଁ ଏକ ବୁଷ୍ଟର ବ୍ୟବହାର କରାଯିବ ଏବଂ ତାପରେ କୌଣସି ଶକ୍ତି ବିନା ଏହା ଚାଲିବ। ଗ୍ଲାଇଡ୍ କ୍ଷେପଣାସ୍ତ୍ର ପ୍ରଥମେ ଆସିବାକୁ ଯାଉଛି। ଏହା କ୍ରୁଜ୍ କ୍ଷେପଣାସ୍ତ୍ର ଅପେକ୍ଷା ଅଧିକ ଉନ୍ନତ ପର୍ଯ୍ୟାୟରେ ଆସୁଛି ବୋଲି କାମାତ କହିଛନ୍ତି। ଖୁବ୍ ଶୀଘ୍ର ଏହାର ପରୀକ୍ଷା ପରେ ପ୍ରତିରକ୍ଷା କ୍ଷେତ୍ରରେ ସାମିଲ କରାଯିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମନ୍ତବ୍ୟ ସହ ଜଡ଼ିତ ଏକ ମାମଲାରେ ଆଗୁଆ ଜାମିନ ପାଇବା ପରେ କଂଗ୍ରେସ ନେତା ପବନ ଖେଡ଼ା ଖୁସି ପ୍ରକାଶ କରି କହିଛନ୍ତି, ଏହା କେବଳ ଏକ ବ୍ୟକ୍ତିଗତ ବିଜୟ ନୁହେଁ, ବରଂ କ୍ଷମତାର ଅପବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଚେତାବନୀ। ଯେପର୍ଯ୍ୟନ୍ତ ଆମେ ଏକ ସାମ୍ବିଧାନିକ ଗଣତନ୍ତ୍ରରେ ରହିଛୁ, ସେପର୍ଯ୍ୟନ୍ତ ରାଜନୈତିକ ପ୍ରତିଶୋଧ ପାଇଁ ବ୍ୟକ୍ତିଗତ ସ୍ୱାଧୀନତାକୁ ବଳି ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଆଗୁଆ ଜାମିନ ପାଇବା ପରେ ଶନିବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ସେ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଏବଂ ଏହାକୁ ଆଇନର ଶାସନର ବିଜୟ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇ ସେ ଲେଖିଛନ୍ତି, ଏହି ରାୟ ତାଙ୍କ ପାଇଁ କେବଳ ଏକ ଆଇନଗତ ଆଶ୍ୱସ୍ତି ନୁହେଁ, ବରଂ ବ୍ୟକ୍ତିଗତ ସ୍ୱାଧୀନତା ତଥା ସାମ୍ବିଧାନିକ ଶକ୍ତିର ଏକ ପ୍ରତୀକ। ସୋସିଆଲ ମିଡିଆ ପୋଷ୍ଟରେ ସେ ସୋନିଆ ଗାନ୍ଧୀ, ମାଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କେସି ଭେନୁଗୋପାଲଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାଙ୍କ ପ୍ରତି ମଧ୍ୟ କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ତାଙ୍କ ଆଇନଗତ ଦଳ, ବିଶେଷ କରି ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଏବଂ ମାମଲାରେ ତାଙ୍କ ପ୍ରତିନିଧିତ୍ୱ କରୁଥିବା ଅନ୍ୟ ଆଇନଜୀବୀମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଗୁଜରାଟର ପ୍ରସିଦ୍ଧ ମହାରାଜା ସୟାଜିରାଓ ବିଶ୍ୱବିଦ୍ୟାଳୟ ଏକ ନୂତନ ପାଠ୍ୟକ୍ରମ ଆରମ୍ଭ କରି ଚର୍ଚ୍ଚାକୁ ଆସିଛି। ଏଣିକି ଏଠାରେ ସମାଜଶାସ୍ତ୍ରର ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମୋଦିଙ୍କ ତତ୍ତ୍ୱ ବିଷୟରେ ପଢ଼ିବେ। ଏହା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ଏବଂ ସାଂସ୍କୃତିକ ରାଷ୍ଟ୍ରବାଦ ବିଷୟରେ ମଧ୍ୟ ଶିକ୍ଷା ଦିଆଯିବ। ଏହି ନୂତନ ପାଠ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଶାସନ ଶୈଳୀକୁ ବିଶିଷ୍ଟ ଜର୍ମାନ ସମାଜଶାସ୍ତ୍ରୀ ମ୍ୟାକ୍ସ ୱେବରଙ୍କ ପ୍ରସିଦ୍ଧ ସିଦ୍ଧାନ୍ତ ସହ ତୁଳନା କରାଯିବ। କିଭଳି କ୍ଷମତାର ସମୀକରଣ ଏବଂ ସାଂସ୍କୃତିକ ଆଦର୍ଶର ସମନ୍ୱୟରେ ଶାସନ କାର୍ଯ୍ୟ ଚାଲିଛି, ତାହା ଉପରେ ଗବେଷଣାତ୍ମକ ଶିକ୍ଷା ଦିଆଯିବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ବର୍ତ୍ତମାନର ରାଜନୈତିକ ଏବଂ ସାମାଜିକ ପରିବର୍ତ୍ତନକୁ ବୁଝିବା ପାଇଁ ଏହି ପାଠ୍ୟକ୍ରମ ସହାୟକ ହେବ। ଏହାକୁ ନେଇ ଶିକ୍ଷାବିତ୍ଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିଲେ ହେଁ ଛାତ୍ରଛାତ୍ରୀଙ୍କୁ ଆଧୁନିକ ଭାରତର ନେତୃତ୍ୱ ସମ୍ପର୍କରେ ଜ୍ଞାନ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି।
ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ବୀରେନ୍ଦ୍ର ସିଂ କହିଛନ୍ତି, ଆପଣ ମୋଦିଙ୍କୁ ପସନ୍ଦ କରୁଛନ୍ତି କି ନ କରୁଛନ୍ତି, ଆପଣଙ୍କୁ ରାଜନୈତିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ନେତୃତ୍ୱ ଭୂମିକା ବିଷୟରେ ଆଲୋଚନା କରିବାକୁ ପଡ଼ିବ। ପୁରୀରେ ପ୍ରବଳ କାଳବୈଶାଖୀ ବର୍ଷା ଓ ପବନ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିରେ ଚାପ ଖେଳିଲେ ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଦେଖୁଥିବା ନଜରକୁ ଆସିଛି। କିଛି ଅଘଟଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡ କର୍ମଚାରୀମାନେ ଟ୍ୟୁବ୍ ବୋଟ୍ ସାହାଯ୍ୟରେ ମହାପ୍ରଭୁଙ୍କ ସହିତ ଯାଇଥିଲେ। ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାରେ ଚାପ ଦଲାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଦଉଡ଼ି ଲଗାଇ ଡଙ୍ଗାକୁ ଭିଡ଼ିବାକୁ ପଡ଼ିଥିଲା। କାରଣ ବିଭିନ୍ନ ସମୟରେ ଚାପ ଆରମ୍ଭ ନ ହେବା ପୂର୍ବରୁ ଯଦି ପବନ ବର୍ଷା ଦେଖାଦିଏ, ତାହେଲେ ମହାପ୍ରଭୁ ବିଧି ମୁତାବକ ଡଙ୍ଗାକୁ ସ୍ପର୍ଶ କରି ଚନ୍ଦନ ଚକଡ଼ାକୁ ଚାଲିଯାଆନ୍ତି। ଗତ ଗୁରୁବାର ମଧ୍ୟ ଏହି କାଳବୈଶାଖୀରେ ମହାପ୍ରଭୁ ଚାପ ଖେଳୁଥିବା ନଜରକୁ ଆସିଥିଲା। ସୁଭଦ୍ରା ଶକ୍ତି ମେଳାରେ କାଳବୈଶାଖୀ ଉଜୁଡ଼ିଗଲା ସବୁକିଛି। ଟେଣ୍ଟ ଭାଙ୍ଗିଲା, ଗେଟ୍ ଭାଙ୍ଗିଲା, ଷ୍ଟଲ୍ ବି ଭାଙ୍ଗିଗଲା। ଷ୍ଟଲ୍ ଭିତରେ ଥିବା ସାମଗ୍ରୀକୁ ଉଜାଡ଼ି ଦେଲା। ଆଜି ସନ୍ଧ୍ୟାରେ ହେବାକୁ ଥିବା କାର୍ଯ୍ୟକ୍ରମ ପୂର୍ବରୁ କାଳବୈଶାଖୀ ତାଣ୍ଡବ ସାଜିଲା। ଦୁଇ ପଇସା ରୋଜଗାର କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁଭଦ୍ରା ମାମାନେ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଆମର କ୍ଷତିପୂରଣ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ହେଉଛି ବିଟିଏମ୍ ଖେଳ ପଡ଼ିଆରେ ପଡ଼ିଥିବା ସୁଭଦ୍ରା ଶକ୍ତି ମେଳାର କାଳବୈଶାଖୀ ପରର ଦୃଶ୍ୟ। ବିଟିଏମ୍ ପଡ଼ିଆରେ ଦେଖିବା ଏହି ରିପୋର୍ଟ। ସରକାରୀ ଓ ବେସରକାରୀ ଜମି ରେକର୍ଡିଂ ପାଇଁ ଏସ୍ଓପି ସଂଶୋଧନ ନିମନ୍ତେ ରାଜସ୍ୱ ବିଭାଗର କମିଟି ଗଠନ। ଖୁବ୍ଶୀଘ୍ର ଆସିବ ଜମିଜମା ରେକର୍ଡିଂ ସମ୍ବନ୍ଧୀୟ ସଂଶୋଧିତ ଏସ୍ଓପି। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସରକାରୀ ଏବଂ ବେସରକାରୀ ଜମିର ରେକର୍ଡିଂ ସମ୍ବନ୍ଧୀୟ ବର୍ତ୍ତମାନ ପ୍ରଚଳିତ ଏସ୍ଓପି ପୁସ୍ତିକାମାନଙ୍କର ପୁନର୍ବିଚାର ଓ ସଂଶୋଧନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସରକାରୀ ଜମି ଏବଂ ରୟତି ଜମି ରେକର୍ଡ କରିବା ପ୍ରଣାଳୀ ନିମନ୍ତେ ସଂଶୋଧିତ ଏସ୍ଓପି ଖସଡ଼ା ପ୍ରସ୍ତୁତ ନିମନ୍ତେ ନିର୍ଦ୍ଦେଶ ଜାରି କରିଛନ୍ତି। ଉକ୍ତ ଏସ୍ଓପି ପୁସ୍ତିକାଗୁଡ଼ିକର ଶେଷ ସଂସ୍କରଣ 1990 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ନୀତି ନିୟମ ଓ ପ୍ରଶାସନିକ ପରିଚାଳନାରେ ସମୟାନୁକ୍ରମେ ପରିବର୍ତ୍ତନ ଦୃଷ୍ଟିରୁ ଏହାର ସାମଗ୍ରିକ ସଂଶୋଧନ ଆବଶ୍ୟକ ମନେ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଅବସ୍ଥାପିତ ହୋଇଥିବା ବେଳେ ସଦସ୍ୟମାନଙ୍କ ଭିତରେ ଚକବନ୍ଦୀ ଏବଂ ବନ୍ଦୋବସ୍ତର ଅତିରିକ୍ତ ସଚିବ, ଜମି ରେକର୍ଡ ଏବଂ ସର୍ଭେ ଓଡ଼ିଶାର ନିର୍ଦ୍ଦେଶ, ରାଜସ୍ୱ ପର୍ଦଶ ଓଡ଼ିଶାର ସଚିବ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୁଗ୍ମ ଶାସନ ସଦସ୍ୟ ସଂଯୋଜକ ଭାବରେ ରହିବେ। କଲବଲ କରୁଛି କାଳବୈଶାଖୀ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। କେଉଁଠି ଗଛ ଉପୁଡ଼ି ଯାଇଛି ତ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି, ଆଉ କେଉଁଠି ଜୀବନ ନେଇଛି ବଜ୍ରପାତ। କେନ୍ଦ୍ରାପଡ଼ାରୁ ଢେଙ୍କାନାଳ, ବାଲେଶ୍ୱରରୁ ବାରିପଦା, ସବୁଆଡ଼େ ଛାରଖାର କରିଛି କାଳବୈଶାଖୀ। ବାରିପଦା ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନରେ ଉପୁଡ଼ି ପଡ଼ିଛି ବହୁ ଗଛ, ଭାଙ୍ଗି ଯାଇଛି ବିଦ୍ୟୁତ୍ ଖୁଣ୍ଟ। ଫଳରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଦୁରା ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। କାମାକ୍ଷାନଗର ଥାନା ରାଇବୋଲ ଗାଁରେ ବଜ୍ରପାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ହୃଷିକେଶ ସାହୁ। ହୃଷିକେଶ ଗାଁ ନିକଟରେ ଥିବା ବଗିଚାକୁ ଯାଇଥିବା ବେଳେ ଅଚାନକ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ହୋଇଥିଲା। ଫଳରେ ସେ ଟଳି ପଡ଼ିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମଧ୍ୟ ପ୍ରବଳ ପବନ ବୋହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖିବା ପାଇଁ ମିଳିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଜିତୁ ମୁଣ୍ଡା ମାମଲା। ଭଉଣୀଙ୍କ କଙ୍କାଳ ଧରି ବ୍ୟାଙ୍କକୁ ଯାଇଥିବା କେନ୍ଦୁଝରର ଜିତୁ ମୁଣ୍ଡା ଘଟଣାକୁ ନେଇ ଚିଠି ଲେଖିଲେ ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 19,000 ଟଙ୍କା ଉଠାଇବା ପାଇଁ ପାଟଣା ମଲ୍ଲିପଶିରେ ଥିବା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ ଜିତୁ ମୁଣ୍ଡା। ହେଲେ ବ୍ୟାଙ୍କ ମ୍ୟାନେଜର ପ୍ରମାଣ ମାଗିବାରୁ ଜିତୁ ମୁଣ୍ଡା ମଶାଣିରୁ ଭଉଣୀଙ୍କ ଶବ ଖୋଳି କଙ୍କାଳ କାନ୍ଧେଇ ବ୍ୟାଙ୍କରେ ପହଞ୍ଚିଥିଲେ। ଏହି ଘଟଣାକୁ ନେଇ କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶ ଓ ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆରଡିସି ଘଟଣାର ତଦନ୍ତ ଜାରି କରି ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଥିଲେ। ସେପଟେ ନିର୍ମଳା ସୀତାରମଣଙ୍କୁ ନବୀନ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। 80 ବର୍ଷରେ ପାଦ ଥାପିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ଅଭିନେତା ଓ ଲେଖକ ଡକ୍ଟର ପ୍ରଶାନ୍ତ ନନ୍ଦ। 8 ଦଶନ୍ଧିର ଏହି ଯାତ୍ରାକୁ ଆଜି ଭୁବନେଶ୍ୱର ପୁରୀ ବାଇପାସ୍ରେ ଥିବା ଦ ରେଗାଲ ପାମ୍ଠାରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶବ୍ଦ ଉତ୍ସବ ଓ ଚିତ୍ରୋତ୍ସବର ଆୟୋଜନ କରାଯାଇଛି।
ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ କେନ୍ଦ୍ର ସାହିତ୍ୟ ଏକାଡେମୀର ଅଧ୍ୟକ୍ଷ ମାଧବ କୌଶିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଜି ବିଭିନ୍ନ ବର୍ଗର ବିଶିଷ୍ଟ ଲୋକମାନେ ପ୍ରଶାନ୍ତ ନନ୍ଦଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖକ ଅଧ୍ୟାପକ ବିଶ୍ୱରଞ୍ଜନ, ଗୌରହରି ଦାସ, ହରପ୍ରସାଦ ଦାସ, ଦାସ ବେନୁହୁର, ହିରଣ୍ମୟୀ ମିଶ୍ର, ସାମ୍ବାଦିକ ଗୋପାଳ ମହାପାତ୍ର, ଲେଖକ ଅସିତ ମହାନ୍ତି, ଅରବିନ୍ଦ ରାୟ ପ୍ରମୁଖ ସମେତ ଶତାଧିକ ଲେଖକ ଓ ପ୍ରଶାନ୍ତ ପ୍ରେମୀ ଉତ୍ସବରେ ସାମିଲ ହୋଇଥିଲେ। ବଡ଼ କଥା ହେଉଛି, ଶ୍ରୀଯୁକ୍ତ ନନ୍ଦଙ୍କ ଆତ୍ମଜୀବନୀ ମାଟିଲୋକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏଥିସହିତ ପ୍ରଶାନ୍ତ ନନ୍ଦ ନିର୍ମାଣ କରିଥିବା ସିନେମା ଜଗାବଳିଆ, ଗୋଲାମଗିରି, ହୀରାନୀଳା, ପକ୍କା କମଳ ପୋତଛତା ଭଳି 30ରୁ ଅଧିକ ଚଳଚ୍ଚିତ୍ର ପୁସ୍ତକକୁ ଆଜି ଉନ୍ମୋଚିତ କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।